ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଦେଖିଥିଲେ ଯେମିତି ବୋଉର କଣ୍ଡିସନ୍ ଥିଲା, ଆଜି ଦେଖିବେ ବୋଉର କଣ୍ଡିସନ୍ କେତେ ଡେଭଲପମେଣ୍ଟ କରିଛି। ଆଉ ତା ଗୋଡ଼ ପାଦ ବି ମଧ୍ୟ ଆପଣଙ୍କୁ ଆଜି ଦେଖେଇବି ମୁଁ କାଲିଠାରୁ କେତେ ଡେଭଲପ୍ କରିଛି। ଚୁଟି ବାବଦରେ କାଲିକି ମୁଣ୍ଡ ପୁରେଇବା। ଆଉ ଆଜି ତ ଟିକେ ସମୟ ହେଇପାରିଲାନି, ପୁଣି ସେ ସାନ ଭଉଣୀଟା ଆସିକି ଘରେ ପହଞ୍ଚିଛି। ହଁ, ତେଣୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ମା ଝିଅ ବସିକି ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ଦେଖିପାରୁଥିବେ ମା ଝିଅ ତାର ଏଇ ମଝିରେ ପୁଣି ଆଣ୍ଠୁଆ ଗୋପାଳ ଆମର ଠିଆ ହେଇଯାଇଛି। ବୋଉର ଦେହ ଭଲ ନାହିଁ ବୋଲି ମା, ଝିଅ, ପୁଅ ଆଉ ତା ବାପା ସମସ୍ତେ ଆସିଛନ୍ତି ବୁଲିବାକୁ। ହଁ, ଆମର ଏଇ ବିଷ୍ଣୁ ଦେବତା ଏଇଠି ଅଛନ୍ତି।
ଆମର ଏଠି ସଫା କରିବା, ସବୁ ସଫା ହେଇଛି। ଫଟୋ ଉଠିବା ସେଠି।
ଇଏ ଭାରି ସୁନା ପିଲାଟି ଆମର, ଦେଖୁଛନ୍ତି ଗୋଟିଏ ଜାଗାରେ ମାନେ କେମିତି ସୁନା ପିଲା ହେଇକି ବସୁଛି, କୁଆଡ଼େ ଏକଟ ସେପଟ ଟିକେ ହଲୁନି। କେତେ ସୁନା ପିଲା ଇଏ। ପାଠ ପଢୁଛି କୋଉ କ୍ଲାସ୍? ଦ୍ୱିତୀୟ କ୍ଲାସ୍ରେ। ବାପରେ, ଇଏ ଏତେ ଗୁଡ଼ା ପାଠ ପଢ଼ିଲାଣି। ଦେଖନ୍ତୁ ସାଙ୍ଗ।
ତୁ ଆଇକି ଦେଖିବାକୁ ଆସିଛୁ, କ'ଣ ଆଣିଛୁ କହିଲୁ?
ଆଇକି ସବୁ କ'ଣ ଆଣିଛୁ?
କହିଦେ, କ'ଣ ଆଣିଛୁ କହିଦେ।
ଏଟା ବେଗରେ ବା ଫୁଲ କରିକି ନେଇକି ଆଇଛି।
ହଁ, ତୁ ଆଇ ଖାଇବ।
କହୁନୁ କୋବି, ଛୁଇଁ, କାକୁଡ଼ି।
କହୁନୁ କ'ଣ କ'ଣ ଆଣିଛୁ? କହୁଛି ଆଇର କାକୁଡ଼ି ପସନ୍ଦ ବା। କାକୁଡ଼ି ଦିଟା କାକୁଡ଼ି ଥିଲା, ଆଇ ଖାଇବ ବୋଲି ନେଇ ଆସିଛି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କାଲି କେମିତି ଥିଲା, ଆପଣ ନିଜେ ଦେଖିଥିଲେ। ଆଜି ଦେଖନ୍ତୁ, ଦେଖୁଛୁ ବୋଉର ଗୋଡ଼ କେମିତି ହେଇଥିଲା, ଦେଖେ କେମିତି ଅଛି କଣ୍ଡିସନ୍। ମାନେ ମୋ ପାଦ ଠାରୁ ବି ଆହୁରି ଭଲ ହେଇଗଲା। ଆଉ କହୁଥିଲା ହେବନି। ଗୋଡ଼ କେମିତିଆ ଲାଗୁଛି ବର୍ତ୍ତମାନ ତୋର?
ଉଷୁଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି ଗୋଡ଼।
ଚଲାବୁଲା ସବୁ କରୁଛୁ?
ହଁ, ଏ ବାଡ଼ି ଫାଡ଼ି ସବୁ ସଫା ହେଇଥିଲା, ସବୁ ବୁଲିବାଲି କାଲି ଦେଖିଥିଲି।
ଗେଣ୍ଡୁ ଗଛ କୋଉଠି ଆଣି ଲଗେଇଛୁ? ବଢ଼ିଆ ହେଇଛି।
କାହିଁକି ତାର ଗେଣ୍ଡୁ ଗଛ ଉପରେ ଆଖି ପଡ଼ିଗଲା।
ସାଇଜ ହେଇଛି ଭଲ। ସାଇଜ କରି କିଏ ଲଗେଇଛି? ନା
ସେଇଟା ଲଗେଇଛି।
ନା ତୁ ଲଗେଇଛୁ?
ନା, ସେଇଟା ଲଗେଇଛି। ମୁଁ ତ ଉଠି
ଆମର ଏଇ ଗେଣ୍ଡୁ
ଗଛ ମୂଳ ଯାକ ଯାକ ସଫା ହେଇଯାଇଛି। ଆରଥରକ ଥିଲା ଜୋରେ ଘାସ, ଆଇଲା ସବୁ ସଫା।
ଭାରି ମୋଟା ପତ୍ର।
ଆମର ସେମିତି ସଫା ସବୁ କଲେ ହୁଅନ୍ତା। ଆମର ସବୁ ପୁରା ପରିଷ୍କାର ହେଇଯାଇଛି।
କଲରା ଗଛ ଲାଗିବ।
କଲରା ଫଳିନି?
ହୁଁ, ଦେଖିବୁ ଆସୁନୁ।
ହାଇବ୍ରିଡ କଲରା ନା କଣ?
ନା ନା।
ହାଇବ୍ରିଡ କଲରା।
ଇଏ ହେଉଛି, ମୁଁ ଭାବୁଥିଲି ଏ ଠୁସି କଲରା ହେଇଥିବ, ଇଏ ଦେଖିଲା ବେଳକୁ ହେଇଛି ଯେଉଁ ଇଏ କଲରା ଆମର କ'ଣ କହିଲୁ, ଏ ଲମ୍ବାଳିଆ ଲମ୍ବାଳିଆ ଟିକେ ଦେଖାଯାଉଛି।
ସଲରା।
ସଲରା ଏଗୁଡ଼ା। ହେଇବା ହେଇ ଏଇଠି ଝୁଲୁଛି।
କଲରା ନୁହଁ, ସଲରା। ହଁ।
ହେଇ ଏଇଠି ଗୋଟା ହେଇଛି, ଆଉ ଗୋଟେ କେଉଁଠି ହେଇଛି? ଓ ହେଇ ଏଠି ଆସିକି ଗୋଟେ ହେଇଛି।
ଏ ସଲରା ବା ବଡ଼ ବଡ଼। ଇଏ ସୂର୍ଯ୍ୟମୁଖୀ ଲଙ୍କା ହେଇଛି ଦିଟା। ଏଇ ସୂର୍ଯ୍ୟମୁଖୀ ଲଙ୍କା ଦିଟା ହେଇଛି।
ଦେଖନ୍ତୁ କେମିତି କ୍ଲାସ୍ ୱାନ୍ ଲଙ୍କା ଆମର ହେଇଛି।
ଆରଥରକ ଏତେ ଫଳିଥିଲା, କଣ ଗୋଟିଏ ଆଉ ଏଥରକ ହେଇଥିଲା ଏଠି ସବୁ କଣ ଲଗେଇନୁ?
ପଛରେ କେତେ ଗଛ ଲାଗିଛି।
ହେବା ଇଏ ସବୁ ହେଇଛି ପ୍ଲାନ୍।
ଓହୋ, ସେଇ ଚାରା ପଡ଼ିଛି, ମୁଁ ଦିଟା ନେବି।
ଏଇଟା ବଡ଼ ବଡ଼ ଲଙ୍କା ହେଇଥିଲା।
ସେ ତାର ଦେଖୁ ଦେଖୁ ଆଗେ ତାର ସେ କ'ଣ ନବ ନ ନବ ସେଗୁଡ଼ାକୁ ଆଗେ ସେ ତାର ହିସାବ କରିସାରିଲାଣି।
ସେଠି ଲଙ୍କା ଫଳିଛି। ସେଇ ଲଙ୍କା ଚାରା ଦିଟା ଚାରିଟା ଖଣ୍ଡେ ଦବୁ ତ, ମୁଁ ଲଗେଇଦେବି।
ଏଠି ବା
ମଞ୍ଜି କାହିଁ ନେବି? ଏଇ ଗଛ ତ ନେଇଯିବି, ଲଗେଇଦେବି, ଝଡ଼ି ପଡ଼ିବ।
ଏଠି ଚାରା ପଡ଼ିଛି।
ତୁ ବାଇଆ ଶିବା ସାଇକେଲକୁ ନେଇଯାଇଛୁ ନା?
ରୋଡ଼ ପୁରା କ୍ଲିଅର।
ଦେଖିଲେ ବାଡ଼େଇବ ତୋତେ। ସାଇକେଲକୁ ତାର ଆଉ ଆସିଲା ବେଳକୁ ଛାଡୁନି। ଗୋଟେ ସାଇକେଲ ସେ ଚଲେଇବ। ପଡ଼ିଯିବୁ, ପଡ଼ିଯିବୁ।
ଏଇ ବାଡ଼ି ନେଇଆ ଭैया।
ବର୍ତ୍ତମାନ ଏପଟେ ଦେଖୁଥିବେ ରୋଡ଼ କ୍ଲିଅର। ଦେଖୁଛୁ ସବୁଆଡ଼େ ପୁରା ପୁରା ନେଟ୍ ଆଣ୍ଡ କ୍ଲିନ୍ କରିଦେଇଛି।
ସଫା ପୁରା ଦେଖାଯାଉଛି ଘର ଦ୍ୱାର। ସତରେ ବା ସଫା। ଏତେ ଜୋରେ କିଏ ସବୁ କଲା? ବଳିଆ ବଳିଆ ଜମା କରିବନି କାମ। ବଳିଆ ତାର ନଖ ଏମିତି ଏମିତି ସବୁବେଳେ କରୁଛି ତାର। ସେ ନଖରେ ଯଦି ମଳି ତାର ବାଛୁ ବାଛୁ ବେଳ ଶେଷ। ଘର ସଫା କେତେବେଳେ କରିବ?
କୋଉଥିରେ ହାତ ମାରିବୁ?
ଏଇଟାକୁ ପୁରା ଗୋଟେ ପାର୍କ ପ୍ଲେସ୍ ପ୍ଲାନିଂ ହେଇଛି।
ଏ ସବୁ ଯେତେ ପ୍ରକାର ଫୁଲ ଗଛ ଆଣି ଲଗେଇଦେ ଠିକ ବାଡ଼ ବୁଲେଇ।
ଫୁଲ, ଶାଗ।
ଶାଗ ପଡ଼ିବ, କୋଶଳା ଆଜ୍ଞା ପଡ଼ିବ, ବାଘ ହେଇଯାଇଛି ଖାଲି ହବ।
ଦେଖିଲେ ତ ସାଙ୍ଗମାନେ, ବର୍ତ୍ତମାନ ଭଣଜା ଗଲା କୁଆଡ଼େ ଦେଖିବା। ଆରେ ସେ ପୁଅ କୁଆଡ଼େ ଗଲା କି? ଟୋକାଟା କୁଆଡ଼େ ପଳେଇଲାଣି ବୁଲିବାକୁ। ସ୍କୁଟି ଚଲଉଛୁ? ହେ, ଆମ ଭଣଜା ସ୍କୁଟି ଚଲଉଛି। କାଇଁ ସ୍କୁଟି? ଏ ବଢ଼ିଆ ସ୍କୁଟିଟା ତୋର ଆଉ। ଏଭଳିଆ ସ୍କୁଟି ତୋର। ଆଇ ବସିବ ଆଧରେ ଏ ସ୍କୁଟିରେ? ହଁ, ତୁ ଏଭଳିଆ ସ୍କୁଟି ଚଲଉଛୁ, ଆଧରେ ଆଇ ବସିବ। ଆଇ ପାଇଁ ସବୁ କ'ଣ ଆଣିଥିଲୁ କହୁଥିଲୁ ବା? ଆଇଲେ ଦେଖିବା କ'ଣ ସବୁ ଆଇ ପାଇଁ ଆଣିଛୁ।
ହଁ, ତୁ ନେଇଯା।
ଫ୍ରିଜରେ ସବୁ ପୁରେଇ ସାରିଲାଣି।
ହଁ, ଯା।
ଓ ହେଇ ମ, ବା ଏଥିରେ ସବୁ କ'ଣ ପଶିଛି? ଏଥିରେ ସବୁ ଏତିକ ଜିନିଷ ପଶିଛି। କାକୁଡ଼ି ବି ଆଣିଛୁ? ଆହା, ଏତେ ଗୁଡ଼ା ଜିନିଷ ନେଇକି ଆସିଛି ନାତି ଆଇ ପାଇଁ। ଆଉ ବଢ଼ିଆ ଜିନିଷ ଆଉ କଦଳୀ, କୋବି, କଖାରୁ, ଟମାଟର, ଆଉ ଗୋଟା କ'ଣ ବନ୍ଧାକୋବି, ଏଇଟା କ'ଣ ଗାଜର, ଆଉ କ'ଣ କ'ଣ ସବୁ କେତେ କ'ଣ ସବୁ ଜରି ଭିତରେ ପଶିଛି। ହଁ,
ଫଟୋ ଉଠିଲାଣି? ଠିଆ ହବୁ ସାଇଡ୍ ହେଇକି।
ଆଉ ବଢ଼ିଆ ଜିନିଷ ଆଣିଛି ଆଇ ପାଇଁ। ଆଉ ଦେଖିଲେ ତ ସାଙ୍ଗମାନେ, ନାତି ଆଇ ପାଇଁ କ'ଣ ସବୁ ନେଇକି ଆଇଛି।
ଏଇ ଶୀତଳ ବା।
ସେ କଡ଼ା ପାନ ଗୁଡ଼ା ସାଧା ଆଣିଥିଲେ ତୁ ଖାଇନଥାନ୍ତୁ ଯା।
ନା, ପାନ
ବର୍ତ୍ତମାନ ମା ଝିଅ ତାଙ୍କର ସେଠି ବସି କ'ଣ ପାନ ବାବଦରେ ଗୋଟେ କଥାବାର୍ତ୍ତା ହେଉଛନ୍ତି।
ପାନ।
ଯୋଉ କଡ଼ା ପାନ ଗୁଡ଼ା ଖାନା, ମୁଣ୍ଡ କଣ ହେଇଯିବ।
ଖାଇବୁ ପାନ?
କାଳେ ନା ଖାଇବ।
ଏ ମାଲୋ, କଡ଼ା।
ସେ ସାଧା ପାନ ହେଇଥିଲେ ଭଲ ହେଇଥାନ୍ତା।
ଏ କଡ଼ା ପାନ ନେଇ ତୁ ଗୁଡ଼ା ଖାଇବି।
ବୟା ଯାଇଛି, ଫୋନ କରିଦଉନୁ, ଗୋଟେ ସାଧା ପାନ ନେଇ ଆସିବ, ଖାଇବୁ ଆଇଁଷ ଖାଇବୁ।
ମୁଁ କ'ଣ ପାନ ଖାଏ?
ଖାଇଦବା, ଭାରି କଡ଼ା।
ତୁ ଖାନା, ଖାନା ଲୋ, ବାନ୍ତି କରିଦବୁ। ପାନ ଖାଇବାକୁ ଇଚ୍ଛା ଅଛି, ପଇସା
ଗୋଟା ବାନ୍ତି ବାନ୍ତି ଯାଏ।
ଏ ଜର୍ଦା ଗୁଡ଼ା ପଡ଼ିଛି, ବାନ୍ତି ହବ।
ଭାରି ବାସ୍ନା ହଉଛି ହୋ।
ବଳିଆକୁ କହିଦେ ନେଇ ଆସିବ ସାଧା ପାନ ଦି ଖଣ୍ଡ।
ତୁ ଶୁଙ୍ଘିଲୁ।
ଦେଖିଲେ ତ ସାଙ୍ଗମାନେ?
କଡ଼ା ପାନ ଗୁଡ଼ା ବା।
ଏଇ
ପାନ ନେଇ ଆସିବୁ ବାଇଆ।
ବାୟା ତାର ସେଠି ସାଇକେଲ ଚଲେଇବାରେ ବ୍ୟସ୍ତ।
ସେ ତ ବାଇକ୍ ଆଜି ଗୋଟେ ସେ ସ୍କୁଟି ବୋଲି ବାଇକ୍ ଦେଇଛି ମନେ।
ତୋ ସାଙ୍ଗମାନଙ୍କୁ ହାଇ କରୁନୁ। ଇଏ ବଢ଼ିଆ ହାଇ କରୁଛି। ଆଉ ସ୍କୁଟି କେମିତିଆ ଚାଲୁଛି? ଭଲ ଚାଲୁଛି ତ? ଠିକ୍ ଅଛି, ଚଲା।
ତୁ ଆଇ ପାନ ଖାଇବାକୁ ଇଚ୍ଛା କରିଛି, ଯା ନେଇ ଆ। ଆଇ ପାଇଁ ପାନ ନେଇ ଆସିବୁ ଦୋକାନରୁ ସାଇକେଲ ସ୍କୁଟି ନେଇକି। ସ୍କୁଟି ନେଇ ଯା, ପାନ ନେଇ ଆସିବୁ।
ବଢ଼ିଆ ଚଲାଉଛି ସ୍କୁଟି। ଆଉ
ଯା ନା, ନାଳରେ ପାଣି ଫାଣି ଉଠ।
ଦେଖିଲେ ତ ସାଙ୍ଗମାନେ, ବୋଉର କଣ୍ଡିସନ୍ 2 ଦିନ ତଳେ କେମିତି ଥିଲା ଆଉ ବର୍ତ୍ତମାନ କେତେ ଚାଙ୍ଗା ହେଇଯାଇଛି। ତ ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ, ନିଶ୍ଚିତ ଔଷଧ ବିନା ବି ମଣିଷ ଚାଙ୍ଗା ହେଇପାରିବ। ହଁ, ତ ଔଷଧ ଜରିଟା କେଉଁଠି ଅଛି? ସେ ଔଷଧ ବେଗକୁ ଆଗେ ଫୋପାଡ଼ିବୁ। ଆଜି ମୋର ମନେ ନଥିଲା। ସେ ଔଷଧ ଆଜିଠାରୁ ଟୋଟାଲି ଛୁଇଁବୁନି, ହେଲା?
ସେଇ ଯୋଉ ତାଜାରେ ଥୁଆ ହେଇଛି।
ହୁଁ, ସେ ଔଷଧକୁ ଟୋଟାଲି ଛୁଇଁବୁନି, ହେଲା? 2 ଦିନ ଖଣ୍ଡେ ଦେଖେ, ବିନା ଔଷଧରେ ତୋତେ ଆଗେ କେମିତି ଲାଗୁଛି, ତାପରେ ଔଷଧ କଥା ଚିନ୍ତା କରିବା।
ତାକୁ ଫୋପା ଦେବା ବଢ଼ିଆ ପାଣି।
ଟୋଟାଲି ତାକୁ ଫୋପାଡ଼େ। ତେବେ ଠିକ୍ ଅଛି ସାଙ୍ଗମାନେ, ଆପଣ ନିଜେ ଆଖିରେ ଦେଖିପାରିଲେ।
କହୁଥିଲୁ ଗୋଡ଼ ଯୋଉ ବିନ୍ଧୁଥିଲା, ଯୋଉ କହୁଥିଲୁ ଏଇଟା
ଆଉ
ହଁ, ଗୋଡ଼ କମିଛି ତ ଟିକେ।
ଗଣ୍ଠି କହୁନଥିଲୁ ଚାଲି ହଉନି, ପେଙ୍ଗେଇ ପେଙ୍ଗେଇ ଚାଲୁଛି। ଆଣ୍ଠୁ କୋଉଠି ବିନ୍ଧୁଥିଲା ବା କହୁଥିଲୁ?
ହଁ ବା, ଏଗୁଡ଼ା ସବୁ ଦରଜ ହେଇଥିଲା ତ କିଲୋ ପଡ଼ିବ
ଯୋଉ କହୁନଥିଲୁ ଫିଲ ପଶିଯାଉଛି, ଦୁର୍ବଳରୁ ଲାଗୁଛି ସେଗୁଡ଼ାକ। ସେଗୁଡ଼ା ସବୁ ଦୁର୍ବଳରୁ।
ସେ ୱିକନେସ୍ ପାଇଁ ହେଉଛି।
ହଲିକ୍ସ ଆଣିଯିବା ବଢ଼ିଆ।
ଆଉ ସେ ହଲିକ୍ସ କଣ୍ଟିନ୍ୟୁ ପିଇ।
ହୁଁ, ହର୍ଲିକ୍ସ ଖାଇଲେ ହେବ ଠିକ୍।
ହଲିକ୍ସ ଆଣିଦେଇ ଇଏ ପିଇବି ଆଉ।
ତେଣୁ
ସେ ରାତିରେ ଶୋଇଲା ବେଳେ ଗିଲାସେ ଲେଖାଏଁ ପିଅନ୍ତୁ, ଟିକେ ଭଲ ହୁଅନ୍ତା।
ମୁଁ ସେ ଦିନ ବେଳେ ପିଉଛି ସକାଳେ।
ନାଇଁ ନା, ରାତିରେ ପିଉନୁ।
ଆଉ ହେଲା ରାତି ରାତି ପିଇବି।
ରାତିରେ ଶୋଇଲା ଖାଇକି ତ ରୁଟି ଦି ପଟ ଖାଇଦବୁ, ଗିଲାସେ ପିଇଦବୁ, ଦେଖିବୁ କେତେ ସକାଳୁ ମାନେ ଇଏ ଲାଗିବ।
ହଉ, ସେଇଆ କରିବା। ପୁଣି କହୁଥିଲା ଆଣିବ ବୋଲି, ମୁଁ ଆଉ ଆଣନା।
ତେଣୁ
ଆଉ ଉଷୁମ ପାଣିରେ ହଳଦୀ ଟିକେ ଟିକେ ସନ୍ଧ୍ୟାବେଳେ ସକାଳୁ ଯଦି ପିଇବୁ ପିଇ, ସେଇଟା ଗ୍ୟାସ୍ କମେଇବ।
ଯା ତୁ। କମିବ।
ହୁଁ।
ହଳଦୀ ଆଉ କ'ଣ ଗରମ ପାଣି?
ହଁ, ହଳଦୀ ଅଧ ଚାମଚ ଆଉ ଉଷୁମ ପାଣି ଗିଲାସେ ଫେଣ୍ଟି ଦବୁ, ତାକୁ ପିଇଦବୁ।
ହଉ ହଉ ହଁ।
ମୁଁ ବା ପିଉଛି ସକାଳୁ ଉଠିକି, କିଛି ଗ୍ୟାସ୍ ଫ୍ୟାସ୍ କିଛି ହବନି।
ହଉ ହଉ ହଉ। ଆ ବସିବା ଏଇଠି, ଆ ଭାଇଆ।
ପେଟ ଯୋଉ କହୁଛୁ, ପେଟ ଯୋଉ ହଉଛି କେତେବେଳେ କେମିତି ଗଡ଼ବଡ଼, ସେମିତି ବି ଆଉ ହବନି।
ତେଣୁ ଦେଖିଲେ ତ ବୋଉର କଣ୍ଡିସନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।